ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତଥା ଇଏ ଯଦି ଆମେ କହିବା ଯେ ଶେଷ ଥରରେ ମୁଖ୍ୟମନ୍ତ୍ରୀ ଭାବେ କାର୍ପେଟ ନେଇ କାର୍ପେଟରେ ଆସୁଛନ୍ତି ରାଜଭବନକୁ, କାରଣ ଅର୍ଥାତ ଯେତେବେଳେ ଇସ୍ତଫା ପତ୍ର ଦେବେ, ପରବର୍ତ୍ତୀ ସମୟରେ ସେ ଆଉ ମୁଖ୍ୟମନ୍ତ୍ରୀ ହେଇ ରହିବେ ନାହିଁ। ତେଣୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତଥା ଇଏ ଯଦି ଆମେ କହିବା ଯେ ଶେଷ ଥରରେ ମୁଖ୍ୟମନ୍ତ୍ରୀ ଭାବେ କାର୍ପେଟ ନେଇ କାର୍ପେଟରେ ଆସୁଛନ୍ତି ରାଜଭବନକୁ, କାରଣ ଅର୍ଥାତ ଯେତେବେଳେ ଇସ୍ତଫା ପତ୍ର ଦେବେ, ପରବର୍ତ୍ତୀ ସମୟରେ ସେ ଆଉ ମୁଖ୍ୟମନ୍ତ୍ରୀ ହେଇ ରହିବେ ନାହିଁ। ତେଣୁ ଇଏ
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତଥା ଇଏ ଯଦି ଆମେ କହିବା ଯେ ଶେଷ ଥରରେ ମୁଖ୍ୟମନ୍ତ୍ରୀ ଭାବେ କାର୍ପେଟ
ନେଇ କାର୍ପେଟରେ ଆସୁଛନ୍ତି ରାଜଭବନକୁ, କାରଣ ଅର୍ଥାତ ଯେତେବେଳେ ଇସ୍ତଫା ପତ୍ର ଦେବେ, ପରବର୍ତ୍ତୀ ସମୟରେ ସେ ଆଉ ମୁଖ୍ୟମନ୍ତ୍ରୀ ହେଇ ରହିବେ ନାହିଁ। ତେଣୁ ଇଏ
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ତଥା ଇଏ ଯଦି ଆମେ କହିବା ଯେ ଶେଷ ଥରରେ ମୁଖ୍ୟମନ୍ତ୍ରୀ ଭାବେ କାର୍ପେଟ
ନେଇ କାର୍ପେଟରେ ଆସୁଛନ୍ତି ରାଜଭବନକୁ, କାରଣ ଅର୍ଥାତ ଯେତେବେଳେ ଇସ୍ତଫା ପତ୍ର ଦେବେ, ପରବର୍ତ୍ତୀ ସମୟରେ ସେ ଆଉ ମୁଖ୍ୟମନ୍ତ୍ରୀ ହେଇ ରହିବେ ନାହିଁ। ତେଣୁ ଇଏ।